ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମୋ ଜନ୍ମଦିନର ବ୍ଲଗ୍। ଏପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ଆମେମାନେ ପୁରୀରେ ଆସି ପହଞ୍ଚି ଯାଇଛୁ ଆଉ ବ୍ଲୁ ଲିଲି ବିଚ୍ ରିସର୍ଟରେ ରହିଛୁ। ଆପଣମାନଙ୍କୁ ମୁଁ ରୁମ୍ ଟୁର୍ କରାଇ ସାରିଛି, କେମିତି ରୁମ୍ଟା ଅଛି ଆପଣମାନେ ଦେଖି ସାରିଛନ୍ତି। ଏବେ ଚାଲନ୍ତୁ ବାହାରଟା ଦେଖିବା।
ଆମେ ଯାଉଛୁ ଏବେ ସୁଇମିଂ ପୁଲ୍ ବଗେରା ସବୁ ଦେଖିବାକୁ। ରିସୋର୍ଟର ପ୍ରପର୍ଟି ସବୁ ବଢ଼ିଆ ଦେଖାଯାଉଛି। କୁଟୁଲୁ, କୋଉଠି ଆସି ପହଞ୍ଚିଛ? ପୁଲ୍ ପାଖରେ। ଏଇଟା ହେଉଛି ବ୍ଲୁ ଲିଲିର ସୁଇମିଂ ପୁଲ୍ଟା। ଆମେ ଏବେ ଯିବୁ। କୁଟୁ, ଏଇଟା ହେଲା ଚିକୁ ଗଛ ବାବା, ସେପ୍ଟା ଗଛ ଏଇଟା ଚିକୁ। ଏବେ ଆମେ ଯିବୁ ସି ବିଚ୍। चलो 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 चलो, 5 बज गया। अरे, शू क्यों निकाल के गया? कैसे कैसे धूल चला गया? अभी तो सी बीच जाओगे, वहाँ पे तो धूल ही धूल है, बालू ही बालू है। चलो चलो। ବଢ଼ିଆ ଲାଗୁଛି ପ୍ରପର୍ଟିଟା, ସୁନ୍ଦର ହେଇଛି। କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ସବୁ ଲାଗିଛି ନା ଧନ? ବଢ଼ିଆ ଦେଖାଉନି? ଏପଟେ ପପି ପୋସ୍ତା, ସେପଟେ ଡାଲିଆ, ବଢ଼ିଆ ଲାଗୁଛି। ହଁ, ବଡ଼ ଦାଣ୍ଡ ଆମେ ଯିବା ପା, ସି ବିଚ୍ ହେଇକି ଯିବା ବଡ଼ ଦାଣ୍ଡ। ଚକା ଆଖି ପାଖକୁ ଆଇଛେ, ଆଉ ଯିବାନି? ଦେଖିଲ କେମିତି ହାତୀ ଥୁଆ ହେଇଛନ୍ତି, ବଡ଼ ବଡ଼ ହାତୀ ଦୁଇଟା। ସି ବିଚ୍ ଆସିଗଲେ ନାଇଁ କି? ସମୁଦ୍ର କୂଳ। ଏଇ ଦେଖିଲ, ବୋପାଲ ମା, ଏ ଦନ୍ତା ହାତୀ ନା କଣ? ଏ କେଡେ କେଡେ ବଡ଼ ହାତୀ, ଏ ବୋପା, ଏଡେ ଏଡେ ବଡ଼ ହାତୀ।
ଏଇଠି ବୁଲିବା ନା ସେଠିକି ଯିବା?
ସେପଟକୁ ମେନ୍ ଯିବା ନା? ହଁ, ଲାଇଟ୍ ହାଉସ୍ ଯିବା।
ସବୁଆଡ଼େ ବୁଲୁଛନ୍ତି।
ଆଉ ଚାଲ, ଏଇଠି ଯିବା, ଚାଲ।
ଲାଇଟ୍ ହାଉସ୍ ଯିବା ପାଇଁ ଜାଗାଟା।
ହଁ, ଚାଲ। ଆମେ ଯାଉଛୁ ସି ବିଚ୍କୁ। ସମୁଦ୍ର ଦେଖିଦିଅନ୍ତୁ ସାଙ୍ଗମାନେ, ମହୋଦଧି, ତାଙ୍କ ଦଧି, ମହୋଦଧି, ବରୁଣ ଦେବ ନାଇଁ। ଯାଉଛୁ। ଗୋଟେ ପିଲା ଗୀତ ଗାଇ ଗାଇ ଯାଉଛି, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ। ଚାଲ ଚାଲ ଚାଲ, ମହୋଦଧିକି ନମ ହବ ବାବା, ମହୋଦଧି। ଏଠି ସମୁଦ୍ର ଦେଖନ୍ତୁ ସାଙ୍ଗମାନେ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଆସ ଉନୁ, ଉନୁ ଯିବା ଦେଖିବା, ଆଗେ ଟିକେ ସମୁଦ୍ର ବୁଲି ଦିଅ। ଉନୁ ବି ଆସିବ ଏଠିକି। ଏଇ ଏଠି ଅଛି, ହେଇ ହେଇ କୁଟୁ, ଡେଜର୍ଟ ବଗି। ହେଇ, ଏଇଠି ଡ୍ରାଇଭ୍ କରାହେଉଛି ଡେଜର୍ଟ ବଗି, ଆସ ଦେଖିବ। ହେଇ ଆସୁନ, ଏପଟକୁ ଆସ, ଜଲ୍ଦି ଆସ। ଏଇ ଡେଜର୍ଟ ବଗି ଆସିଲା। ମୁଁ ବି ଡ୍ରାଇଭ୍ କରିବି ଆଜି ଡେଜର୍ଟ ବଗି, ମୁଁ ବି ଡ୍ରାଇଭ୍ କରିବି ଆଜି। ଚାଲ, ଜଲ୍ଦି ଆସିଲେ ସିନା ଦେଖିପାରିବ ଡେଜର୍ଟ ବଗି। ଆସ ଦେଖିବ। ଏଠି ଆମ ପୁରୀରେ ବି ଚାଲିଲାଣି ନା ଏଠି। ହେଇ ହେଇ ଦେଖିଲ, ହେଇ ଦେଖୁନ। ହଁ, ଡେଜର୍ଟ ବଗି। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। 5ଟା ବାଜିଛି ସି ବିଚ୍ରେ। ଏଇଠି ଟିକେ ସମୁଦ୍ରକୁ ଟିକେ ଅନୁଭବ କରିବା, ଶାନ୍ତିକୁ ଟିକେ ଅନୁଭବ କରିବା। ତାପରେ ସମ୍ପୂର୍ଣ୍ଣ ଶାନ୍ତି ଯେଉଁଠି ଲୀନ ସେଇଠିକି ଯିବା ଚକା ଆଖିଙ୍କ ପାଖକୁ। ହେଲା, ଧନ କହୁଛି ମୁଁ ବାଲିରେ ଚାଲି ପାରୁନି। ଧନରେ, ଏ ଧନ, କୋଉଠିକି ଆଇଛ? ପୁରୀ। ଉନୁ ଆସିବ, ଚାଲି ଚାଲି ଆସିବ ଉନୁ। ସେଠି ଗୋଟେ ବୋଟ୍ ଲାଗିଛି କି ସେଠି? ଓହୋ, ସେଠି ହେଉଛି ଗୋଟେ ସ୍କାଇଂ, ଜେଟ୍ ସ୍କାଏ। ହେଇ ସେଇଠି ବା ହ୍ୱାଇଟ୍ ୱାନ୍, ଜେଟ୍ ସ୍କାଏ ସେଇଠି। ସେଇଠି ଜେଟ୍ ସ୍କାଏ ବି ହେଉଛି କୁଟୁ। ହଁ, ଯିବା, ବାପା ଆସନ୍ତୁ। ଆଉ ଆସିବ, ଡେଜର୍ଟ ବଗି ଯାଇଛି, ଆସିବ।
ଫାଷ୍ଟ ଟାଇମ୍ ପାଇଁ ଆଜି କୁଟୁଲୁ ଖାଲି ପାଦରେ ଚାଲୁଛି। ଦେଖୁନାହାନ୍ତି କେମିତି ଟିପେଇ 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 ଚାଲୁଛି। ଆଗରୁ ସବୁବେଳେ ଯେତେ ଥର ସେ ସମୁଦ୍ର କୂଳ ଆସିଛି, ମୁଁ ସବୁବେଳେ ତାକୁ ସୁ ପିନ୍ଧେଇ ଦିଏ, କିନ୍ତୁ ଏଥର ତାକୁ ସ୍ଲିପର ମଡ଼େଇକି ଆସିଲି, ତାକି ସେ ଖାଲି ପାଦରେ ଟିକେ ବାଲିରେ ଚାଲିପାରିବ, ସମୁଦ୍ରର ମଜା ନେଇପାରିବ। ଟିକେ ବଡ଼ ହେଲାଣି ନା, ସବୁ ଜିନିଷର ଗୋଟେ ସଠିକ୍ ଟାଇମ୍ ଥାଏ। ଏବେ ଲାଗୁଛି କି ମୋତେ ତାକୁ ଏସବୁ ଅନୁଭବ କରିବା ନିହାତି ଦରକାର। ବାଲି କ'ଣ, ପାଣି କ'ଣ, ବାହାର ଦୁନିଆରେ ଖାଲି ପାଦରେ ଚାଲିଲେ କେମିତି ଲାଗେ। ତ ସେଥିପାଇଁ ମୁଁ ଏଇଠି ତାକୁ ଖାଲି ପାଦରେ ଚଲେଇ ଚଲେଇ ମହୋଦଧିଙ୍କ ପାଖକୁ ନେଇକି ଯାଉଛି। ଆମ ଓଡ଼ିଆର ତ ରୀତିନୀତି, ଆମେ ସମୁଦ୍ରକୁ ଦେଖିଲେ ନମସ୍କାର ହଉ ଆଉ ତା ଲୁଣିଆ ପାଣିକି ଟିକେ ଚାଖି ଦଉ ଆଉ ନିଜ ଦେହରେ ଟିକେ ଛିଞ୍ଚି ହେଇଯାଉ, ଲାଗେ ଆମେ ଯେମିତି ପବିତ୍ର ହେଇଗଲୁ। ତ ଆମ ରୀତିନୀତି ଆମେ ତ ଭୁଲି ପାରିବାନି। ଜୀବନ ଚଳିବା ପାଇଁ ଯେତିକି ଆବଶ୍ୟକ ଆଉ ଯେତିକି ମୁଁ ଶିଖିଛି, ସେତିକି ମୁଁ କୁଟୁଲୁକୁ ଶିଖେଇ ଶିଖେଇ ଚାଲିଛି, ତାକି ତା ଜୀବନ ରାସ୍ତା ଚାଲିବାରେ ତାକୁ କିଛି ଅସୁବିଧା ନ ହଉ। ବାକି ଈଶ୍ୱରଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ମୁଁ ତ ନିମିତ୍ତ ମାତ୍ର। କରି କରାଉଥାଏ ସେଇ, ତା ବିନା ଅନ୍ୟ ଗତି ନାହିଁ। ଯାହା ହେଉଛି ତାଙ୍କରି ଇଚ୍ଛାରେ ହିଁ ହେଉଛି। ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ବାହାରିକି ଆସି ସମୁଦ୍ର କୂଳରେ ବହୁତ ହି ଶାନ୍ତି ଲାଗୁଛି। କାହିଁକି ଅବା ନ ଲାଗିବ, ମୋ ଜଗା ପରା ଏଇଠି ଅଛି।
ଡେଜର୍ଟ ବଗି ବି ଆମର ଆସିଯାଇଛି। ଡେଜର୍ଟ ବଗିରେ ବସା ହବ ଏବେ। ଯା, ତମେ ବସ, ତମେ ବସ। ହଁ, ତମେ ନିଜେ ଚଲେଇ ଦବ ମ, ତମ କ'ଣ।
ମାହିକୁ ତ ଏମିତିରେ ବୁଲାବୁଲି ବହୁତ ପସନ୍ଦ, କିନ୍ତୁ ଆଜି ସେ ଟିକେ ବହୁତ ଅଧିକ ଖୁସି ଅଛି। କାରଣ ଏହିକି ଯେ ସେ ପୁରୀ ଆସିଛି ଆଉ ଡେଜର୍ଟ ବଗି ଖାଲି ବହିରେ ଦେଖିଥିଲା, ଆଜି ନିଜ ଆଖିରେ ଦେଖୁଛି। ତ ତା ବାପା ତାକୁ ଡେଜର୍ଟ ବଗିରେ ବସାଇକି ବୁଲେଇ ଦେଉଛନ୍ତି, ସେ ବହୁତ ଖୁସି।
କିଏ କି କଣ ଚପଲ ଉପରେ ବସିଛି? ଅନେଇଲ ଧନ, ହେଇ କେମିତି ବଇଛି ଦେଖ, କେମିତି ବଇଛି ଦେଖିଲ। ଆମ ସମୁଦ୍ର କୂଳ ବୁଲାବୁଲି ସରିଲା ସାଙ୍ଗମାନେ। ଆମମାନେ ଏବେ ଚାଲିଲୁ କାରକୁ, ତାପରେ ଯିବୁ ଶ୍ରୀମନ୍ଦିର। ପୁଅ ଯାଉଛନ୍ତି କାଖ ହେଇକି। ଏ ଧନ, ଦେଖ ଟୋ କେମିତି ଉଠେଇଛି ଦେଖ। ଏଇଟା ଆମେ ସେତେବେଳେ ଭାବୁଛୁ କି ଗୋଟେ ଟୋ ଏଠି କାମ କରୁଛି। ନାଇଁ ନାଇଁ ନାଇଁ, ଏଇଟା ହେଉଛି ଫ୍ଲାଇଂ କାଫେଟା। ଆଉ ଉପରେ ବସିକି ଲୋକମାନେ ସବୁ ଖାଉଛନ୍ତି। ନାଇଁ, ପୁରା ଉପରକୁ ଯିବ। ୱାଓ, ଏଇଟା ତ ବଢ଼ିଆ ଲାଗୁଛି ସମୁଦ୍ର କୂଳରେ ନା। ଏ ଗୋଟେ ନୂଆ ହେଇଛି ପୁରୀରେ, ବହୁତ ଜିନିଷ ଆଡ଼୍ ହେଇଗଲାଣି। ଡେଜର୍ଟ ବଗି, ସ୍କାଇଂ, ଏଇଟା ଗୋଟେ କ'ଣ ଝୁଲନ୍ତା ଝୁଲନ୍ତା କାଫେ। ମୁଁ ସେତେବେଳୁ ଦେଖି ଦେଖି ଆଉଛି, ଏଠି କ'ଣ ଚେୟାର ଅଛି, ଲୋକ କ'ଣ ବସିଛନ୍ତି, ଏଇଟା କ'ଣ ଟେଷ୍ଟ ଫେଷ୍ଟ ହେଉଛି ନା କ'ଣ? ଦେଖିଲା ବେଳକୁ ନାଇଁ ରେ ନାଇଁ, ଏଇଟା ଝୁଲନ୍ତା କ୍ୟାଫେ। ଆ ଉପରେ ବସିକି ଲୋକମାନେ ସବୁ ଖାଉଛନ୍ତି। ନାଇଁ, ସ୍କାଏ ଉପରେ ଝୁଲି ଝୁଲି ଖାଇବେ, ସମୁଦ୍ରକୁ ଦେଖିବେ, ଝୁଲି ଝୁଲି ଖାଇବେ। ନାଇଁ ଧନ? ଏ ବଢ଼ିଆ ସିଷ୍ଟମ। ଏଇଟା ହେଉଛି ଆମର ହୋଟେଲ ଡ୍ରିମଲ୍ୟାଣ୍ଡ ପାଖରେ। ହୋଟେଲ ଡ୍ରିମଲ୍ୟାଣ୍ଡ ଏପଟେ ଲକି ଇଣ୍ଡିଆ ଅଛି, ସେଇଠି ଏ ଝୁଲନ୍ତା କାଫେଟା ହେଇଛି। ସମୁଦ୍ର କୂଳରେ ଏଇଠି ଟିକେ ବସିଛୁ, ସମୁଦ୍ର ପବନ ଟିକେ ଖାଉଛୁ। ଜୀବନର ଭାଗ ଦୌଡ଼ ଭିତରେ ଏଇଠି ଟିକେ ଶାନ୍ତି ଲାଗୁଛି। ବସିଛୁ ଟିକେ ତିନି ଜଣ ଆମେ, ନାଇଁ, ବାପା, ମାହି, ମାମା ବସିଛନ୍ତି। ସେପଟେ ସମୁଦ୍ର, ସେପଟେ ଝୁଲା କାଫେ, ଲୋକ ଝୁଲି ଝୁଲି ଖାଉଛନ୍ତି ଉପରେ। ନା ନା, ଆମେ କୋଉଠି ପହଞ୍ଚିଲେ ଆସିକି? ବଡ଼ଦାଣ୍ଡରେ। ଜୟ ଜଗନ୍ନାଥ କହିବ ନା? ବଡ଼ ଦେଉଳ ଆଗରେ ଅଛି, ବଡ଼ଦାଣ୍ଡକୁ ଲାଗିକି ବଡ଼ ଦେଉଳ ପରା। ଚାଲ, ଜଗନ୍ନାଥ ଦେଖା ହେଲାଣି ବା। ହେଇ ଦେଖିଲ ଶ୍ରୀମନ୍ଦିର। ଜଗନ୍ନାଥ ଡାକ, ଜଲ୍ଦି ଡାକ ଜଗନ୍ନାଥ।
ଜଗନ୍ନାଥ।
ଜୟ କୋଟି ଓଡ଼ିଆର ମଉଡ଼ମଣି ହେଲା, କୋଟି ଓଡ଼ିଆର ମଉଡ଼ମଣି।
ଆଉ ତାପରେ ଆଉ କାମ କରେ ମୁଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠି ନୀଳଚକ୍ର?
ହେଇ ନୀଳଚକ୍ର ଦେଖୁନ, ପତିତ ପାବନ ବାନା ବି ଉଡୁଛନ୍ତି, ନୀଳଚକ୍ର ବି।
କୋଉଟା? ଅଣଟା?
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ପହଞ୍ଚିଗଲୁ। ଏବେ ଗାଡ଼ି ପାର୍କିଂ କରିବୁ ଆଉ ମନ୍ଦିର ଯିବୁ। ଜୟ ଜଗନ୍ନାଥ। ବ୍ୟାଟେରୀ ଭେହିକିଲରେ ବସିବ ବୋଲି ଗୋଟେ ପିଲା ମନ କରିଛି, ଆଜି ବ୍ୟାଟେରୀ ଭେହିକିଲରେ ବସିକି ଯାଉଛି। ନାଇଁ, ବ୍ୟାଟେରୀ ଭେହିକିଲରେ ଆମେ ଯାଉଛୁ ଶ୍ରୀମନ୍ଦିର। ଏଇଟା ଏଇ ପାର୍କିଂରୁ ହିଁ ଯାଉଛୁ, ଜଗନ୍ନାଥ ବଲ୍ଲଭ ପାର୍କିଂରୁ। ବ୍ୟାଟେରୀ ଭେହିକିଲରେ କୁଟୁନୁ ବସିଲା, ତା ମନଟା ଟିକେ ଖୁସି ହେଇଗଲା। ହେଇ କୁଟୁ, ଶ୍ରୀମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଡାକିଦିଅ, ହାତ ଡାକି, ଜୟ ଜଗନ୍ନାଥ। ଶ୍ରୀମନ୍ଦିର ପାଖରେ ଆମେ ସାଙ୍ଗମାନେ ପହଞ୍ଚି ଯାଇଛୁ।
ଏବେ ମୁଁ ଯିବି ଭାଉଜଙ୍କୁ ଦେଖା କରିବାକୁ, କୁଟୁଲୁର ମାଇଙ୍କ ସହିତ ଦେଖା କରିବି। ସବୁଥରକ ଆସୁଛି, ତାଙ୍କ ସହିତ ମୁଁ ବିଶେଷ ଦେଖା କରିପାରୁନି, ଆଜି କିନ୍ତୁ ଦେଖା କରିବି। ଆସି ଯାଇଛନ୍ତି ଭାଉଜ, ଫୋନ୍ କରିଥିଲେ, ଆଉ ମୁଁ ଏଇଠି ଯାଉଛି ତାଙ୍କୁ ଦେଖା କରିବା ପାଇଁ। ଭାଉଜ।
ଏଇ ଏଇ ଭାଇ।
ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ, ହ୍ୟାଣ୍ଡସେକ୍ କରିଦିଅ। ହଁ, ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ। ହକ୍ କରିଦିଅ, ହକ୍ କରିଦିଅ, ହକ୍ କରିଦିଅ। ହଁ। ତମେ ଦୁର୍ଗା ସପ୍ତମୀରେ, ସେ ଦୁର୍ଗା ନବମୀରେ। ହଁ, ସାଙ୍ଗ ସାଙ୍ଗ କହିଦିଅ, ଆଜିଠୁ ସଙ୍ଗାତ ବସିଯା। ହଁ, ତମେ ତାକୁ ଡାକିବ ସଙ୍ଗାତ, ସେ ତମକୁ ଡାକିବ ସଙ୍ଗାତ। ହେଲା, ସଙ୍ଗାତ କହ। ତମ ନାଁ କ'ଣ ନିନେ? ତମ ନାଁ କ'ଣ?
କହୁନୁ, କହୁନୁ ନା ଏଇଟା।
ସେ ଚଣ୍ଡିଖୋଲ ପିଲା, ଏ ଛତିଆ ପିଲା, ଦି ଜଣ ସଙ୍ଗାତ ହେଇତା, ଭବିଷ୍ୟତରେ ବେଷ୍ଟ ଫ୍ରେଣ୍ଡ ହେଇଯିବ।
କହୁନୁ, ଏ କିଛି କହିବନି।
ବଡ଼ ହେଲେ ତ ଆଉ କୁଆଡ଼େ ଯିବ, ସେଇ ମାଟିରେ ତ ରହିବ ନା ନାଇଁ? ଆଗରୁ ସାଙ୍ଗ ହେଇଯା।
କହୁନୁ ଋଷି, କହୁନୁ।
ସେ କହୁନି।
ଋଷିଟି, ଋଷି ନା।
କିଛି କହୁନି ସେ।
ସେ ଘରେ ଭରି
ହଁ, ଆଉ ଛାଡ଼ିବନି ଆଜି ତାକୁ।
କହୁନୁ, ଅନଉନୁ ଟିକେ, ଅନଉନୁ ଟିକେ, ଅନଉନୁ ଟିକେ।
ମନ୍ଦିର ଆଣୁଛି। ଏଇଠି ଥା। ହଁ, ଚାଲ ଯିବା, ଚାଲ, ଲେଟ୍ ହବ। ହଁ।
ଦର୍ଶନ କରିବା କଥା, ଜଗନ୍ନାଥ ଦର୍ଶନ କରିବା କଥା।
ଏଇଠି ଆମ ଚପଲ ଜୋତା ଫୋତା ସବୁ ରଖିବୁ, ମୋବାଇଲ ଫୋବାଇଲ। ଆମେ ଯାଉଛୁ ସାଙ୍ଗମାନେ, ମନ୍ଦିର ଦର୍ଶନ କରିକି ଆସୁ ଚକାଆଖିଙ୍କୁ। ଫୋନ୍ ଏଇଠି ରଖିକି ଗଲୁ।